ଦର୍ଶକ ବନ୍ଧୁ, ଏଇଟା ମୋର 17 ନମ୍ବର ଏପିସୋଡ଼। ଏଇ ଏପିସୋଡ଼ରେ ମୁଁ ଆପଣଙ୍କୁ ଯେଉଁ ମା ଭଉଣୀମାନେ ତୁଳସୀରେ ପାଣି ଦେଉଛନ୍ତି, ପାଣି ଯେଉଁ ଅର୍ପଣ କରୁଛନ୍ତି, ସକାଳେ ଅର୍ପଣ କରୁଛନ୍ତି, ସକାଳେ ଦୀପ ଧୂପ କରୁଛନ୍ତି, ସନ୍ଧ୍ୟାରେ ଯେଉଁ ଆପଣ ମାନେ ଯେଉଁ ସନ୍ଧ୍ୟା ଦୀପ ଦେଖାଉଛନ୍ତି, ସେତିକି ବେଳେ ସକାଳେ ଥରେ, ସନ୍ଧ୍ୟାରେ ଥରେ ଏଇ ମନ୍ତ୍ରଟା ପଢ଼ିବେ। ଧନ ଜନ ମାନେ ସନ୍ତାନ ଲାଭ। ଧନ ଜନ ମାନେ ଧନ ତ ଲାଭ ହେବ, ଜନ ମାନେ ସନ୍ତାନ ଲାଭ। ଯେଉଁ ସ୍ତ୍ରୀ ବନ୍ଧ୍ୟା ଥିବ, ବନ୍ଧ୍ୟା ଦୋଷରୁ ମୁକ୍ତି ପାଇବ। ସେଇ ସ୍ତ୍ରୀମାନଙ୍କ ପାଇଁ ସୁଖ ଶାନ୍ତିଠୁ ଆରମ୍ଭ କରି ମାନେ ବହୁତ ମାନେ ସୁଖ ସମ୍ପଦା ପାଇବେ ଏଇ ମନ୍ତ୍ରଟା ପଢ଼ିଲେ। ମୁଁ ଏଇଟା ତୁଳସୀ ମନ୍ତ୍ରଟା କହୁଛି। ଏଇଟା ବେଶୀ ବଡ଼ ମନ୍ତ୍ର ମାନେ ଏଇଟା ମା ଭଉଣୀ ସମସ୍ତେ ଏଇଟା କହିପାରିବେ, ଯେଉଁମାନେ ତୁଳସୀରେ ପାଣି ଦେଉଛନ୍ତି। ଓମ୍ ମହାପ୍ରସାଦିନୀ ସର୍ବସୌଭାଗ୍ୟଦାୟିନୀ ବରପ୍ରଦାୟିନୀ ବ୍ୟାଧିଂ ବ୍ୟାଧିଂ ହରେ ନିତ୍ୟಂ ତୁଳସୀ ତୁମ ନମସ୍ତୁତେ। ଏଇ ମନ୍ତ୍ରଟା ଆପଣ କରନ୍ତୁ। ଯେତେବେଳେ ଆପଣ ଦୀପ ଦେଖେଇବେ, ଦୀପ ଦେଖେଇକି ହାତ ଯୋଡ଼ିକି ଏଇ ମନ୍ତ୍ରଟା ପଢ଼ିବେ। ତା ପୂର୍ବରୁ ଯେତେବେଳେ ପାଣି ଅର୍ପଣ କରିବେ, ଓମ୍ ମହାଲକ୍ଷ୍ମୀ ନମୋ, ଓମ୍ ମହାଲକ୍ଷ୍ମୀ ନମୋ, ଓମ୍ ମହାଲକ୍ଷ୍ମୀ ନମୋ, ଏଇ ମାନେ ମାଆଙ୍କର ନାଁ ଧରିକି ଶ୍ରୀ ମାଆଙ୍କର ପାଣିଟା ଅର୍ପଣ କରିବେ। ତିନି ଥର ନାଁ ଧରନ୍ତୁ, ସାତ ଥର ନାଁ ଧରନ୍ତୁ, ମାଆଙ୍କର ପାଣି ଅର୍ପଣ କରିକି ଦୀପ ଦେଖିକି ଏ ଯେଉଁ ମନ୍ତ୍ରଟା ମୁଁ କହିଲି, ସେ ମନ୍ତ୍ରଟା ଆପଣ କରନ୍ତୁ, ଫଳପ୍ରଦ ନିଶ୍ଚୟ ହେବେ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ମାତା ଦି।